ମାଲଗୋଦାମରେ ନକଲି ମସଲା କାରଖାନା ଠାବ। କଟକ ମାଲଗୋଦାମ ଅଞ୍ଚଳରେ ମାଲଗୋଦାମ ଥାନା ପୋଲିସ ଓ କଟକ ମହାନିଗମ ଅଧିକାରୀ ମିଳିତ ଭାବେ ଚଢ଼ଉ କରି ଏକ ନକଲି ମସଲା କାରଖାନା ଠାବ କରିଛନ୍ତି। ମାଲିକଙ୍କ ସମେତ ଦୁଇ କର୍ମଚାରୀଙ୍କୁ ଗିରଫ କରି 15 କ୍ୱିଣ୍ଟାଲ ନିମ୍ନମାନର ସାମଗ୍ରୀ ଜବତ କରାଯାଇଛି। ଏହି ମସଲା କାରଖାନା ଗୋଦାମ ଭିତରୁ ବସ୍ତା ବସ୍ତା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ଆଦି ଜବତ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ମାଲଗୋଦାମ ଭିତରେ ବିଭିନ୍ନ ମସଲା ଅପମିଶ୍ରଣ ହେଉଥିବା ବୋଲି ସେମାନଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଚଢ଼ଉ ବେଳେ କାରଖାନାର ମାଲିକ ଖସିଯିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ପୋଲିସ ମାଲିକକୁ କାବୁ କରିନେଇଥିଲେ। ଏହି ଚଢ଼ଉରେ ଏସିପି ଅମରେନ୍ଦ୍ର ପଣ୍ଡା, ମାଲଗୋଦାମ ଥାନା ଅଧିକାରୀ ରବିନାରାୟଣ ଭଞ୍ଜ, ଏସ୍ଆଇ ସୁନୀଲ ଯାଦବ ଓ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର, ଖାଦ୍ୟ ସୁରକ୍ଷା ଅଧିକାରୀ ପ୍ରତୀକ୍ଷା ଦାସ ମହାପାତ୍ର, ଖାଦ୍ୟ ଯାଞ୍ଚ ଅଧିକାରୀ ଭଗବାନ ଲେଙ୍କା ସାମିଲ ହୋଇଥିଲେ। ବୁଧବାର ଦିନ ଏହି ନକଲି କାରଖାନା ପୋଲିସ ଠାବ କରିଥିବା ବେଳେ ଆଜି ମାଲଗୋଦାମ ଫାଣ୍ଡି ନିକଟରୁ ଆଉ ଏକ ନକଲି ସାମଗ୍ରୀ ବ୍ୟବସାୟୀ ପ୍ରତିଷ୍ଠାନ ଉପରେ ଚଢ଼ଉ କରି ନକଲି ହଳଦୀ ଓ ଲଙ୍କାଗୁଣ୍ଡ ଜବତ କରିଛି। ତେବେ ପୋଲିସ ସୂତ୍ରରୁ ପ୍ରକାଶ ଯେ ଏହି ଚଢ଼ଉ ଜାରି ରହିବ। କଟକରୁ ଅଜୟ କୁମାର ଦାସଙ୍କ ରିପୋର୍ଟ।